ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯୁକ୍ତ 3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ନିଜେ କିପରି ନିର୍ଭୁଲ ଭାବରେ ଯୁକ୍ତ 3 ଅନଲାଇନ୍ ଆବେଦନ କରିବେ, ତା ଆଜିର ଭିଡ଼ିଓରେ ଜାଣିପାରିବେ। ପ୍ରଥମେ ଗୁଗଲକୁ ଯିବେ। ଗୁଗଲକୁ ଯିବା ପରେ ସେଠାରେ ସର୍ଚ୍ଚ କରିବେ ଆଉ ଯେଉଁଟାକି samsodisha.gov.in। ଏଇଟା ଆପଣଙ୍କ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍, samsodisha.gov.in। ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏଇ ୱେବସାଇଟ୍କୁ ଗଲା ପରେ ଏମିତି ଆସିଯିବ ଇଣ୍ଟରଫେସ୍। ଲେଖାଥିବ ସାମ୍ସ ଓଡ଼ିଶା, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ସାମ୍ସ ଓଡ଼ିଶାର ଏମିତି ଇଣ୍ଟରଫେସ୍ ଏବଂ ଏଠାରେ ଲେଖାଥିବ ହାୟର ଏଜୁକେସନ୍ ଡିଗ୍ରୀ +3। ସେ ଡିଗ୍ରୀ +3 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ପୁନଶ୍ଚ ଆପଣଙ୍କ ସାମ୍ନାରେ ଖୋଲିଯିବ ନୂତନ ପେଜ୍, ଯେଉଁଠିକି ଆପଣଙ୍କର ବହୁତ ସାରା ଅପସନ୍ ଥିବ। ସେଥିମଧ୍ୟରୁ ଗୋଟେ ଲେଖା ଅଛି ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ ବହୁତ ସାରା ଅପସନ୍ ରହିଛି। ଉପରେ ଯେଉଁ ଲେଖା ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍, ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆସିଯିବ ଏମିତି ଇଣ୍ଟରଫେସ୍ ଗୋଟେ। ଦେଖନ୍ତୁ ଅଛି ତଳେ ଦୁଇଟି ଅପସନ୍ ଅଛି, ସାଇନ୍ ଇନ୍ ଏବଂ ସାଇନ୍ ଅପ୍। ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା, ସେଥିପାଇଁ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବା। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଦେଖିବା ଆସିଯିବ ଇଣ୍ଟରଫେସ୍ ଏମିତି। ଲେଖାଥିବ ପ୍ରଥମେ ଷ୍ଟୁଡେଣ୍ଟ ନେମ୍, ସେକେଣ୍ଡ ବକ୍ସରେ ମୋବାଇଲ ନମ୍ବର, ଥାର୍ଡ଼ ବକ୍ସରେ ଇମେଲ୍ ଆଇଡି। ପ୍ରଥମ ବକ୍ସରେ ଷ୍ଟୁଡେଣ୍ଟ ନେମ୍ ଲେଖିବେ, ଯେଉଁଟାକି ସାର୍ଟିଫିକେଟ୍ ଉପରେ ଯେଉଁ ଲେଖାଥିବ ସେମିତି ଷ୍ଟୁଡେଣ୍ଟ ନେମ୍ ଲେଖିଦେବେ ପ୍ରଥମ ବକ୍ସରେ। ସେକେଣ୍ଡ ବକ୍ସରେ ମୋବାଇଲ ନମ୍ବରଟିକୁ ଦେଇଦେବେ, ନିଜର ମୋବାଇଲ ନମ୍ବର କିମ୍ବା ଗାର୍ଡ଼ିଆନ୍ସର ଦେବେ। ଥାର୍ଡ଼ ବକ୍ସରେ କ'ଣ ନା ନିଜର ଇମେଲ୍ ଆଇଡି ନମ୍ବରଟି ଦେବେ। ମନେ ରଖନ୍ତୁ, ନିଜର ଇମେଲ୍ ଆଇଡି ନହେଲେ ନିଜର ଗାର୍ଡ଼ିଆନଙ୍କର ଇମେଲ୍ ଆଇଡି ଦେବେ, କିନ୍ତୁ ଅନ୍ୟ କାହାରି ଇମେଲ୍ ଆଇଡି ଦେବେ ନାହିଁ। ଇମେଲ୍ ଆଇଡି ଦେଇସାରିବା ପରେ ତଳେ ଦେଖନ୍ତୁ ଲେଖା ଅଛି ଜେନେରେଟ୍ OTP। ସେ ଜେନେରେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଜେନେରେଟ୍ OTP ଉପରେ ଯେତେବେଳେ ନର୍ମାଲି କ୍ଲିକ୍ କରିନେବେ, ନିଜର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଆଉ ମେଲ୍ ଆଇଡ଼ିକୁ OTP ଚାଲିଯିବ ବା ଭେରିଫିକେସନ୍ କୋଡ଼୍ ଯିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଏଣ୍ଟର ଭେରିଫିକେସନ୍ କୋଡ଼୍। ଯେଉଁ ମେସେଜଟି ଯାଇଥିବ, କୋଡ଼୍ଟି ଯାଇଥିବ, ସେଇ କୋଡ଼୍ଟିକୁ ପ୍ରଥମେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇ ଭେରିଫିକେସନ୍ କୋଡ଼୍ ଦେବା ପରେ ସେକେଣ୍ଡ ବକ୍ସରେ ପାସୱାର୍ଡ଼ ଦେବେ ଏବଂ ତାପରେ ଥାର୍ଡ଼ ବକ୍ସରେ ତାକୁ କନଫର୍ମ କରିବା ପାଇଁ ଦେବେ। ଦେଖନ୍ତୁ, ପାସୱାର୍ଡ଼ କେମିତି କରିବେ ନା, ଯେଉଁ ପ୍ରଥମ ପାସୱାର୍ଡ଼ ବକ୍ସରେ ଲେଖିଦେବେ ପାସୱାର୍ଡ଼ଟି, ଫର୍ ଏକ୍ଜାମ୍ପଲ୍ Odisha@1234। ଆପଣଙ୍କ ନେମ୍ ଅନୁସାରେ ସେମିତି ଦେଇପାରିବେ। ମୁଁ ଯେମିତି ଏକ୍ଜାମ୍ପଲ୍ ଦେଲି Odisha@1234, ସେମିତି ନିଜ ନେମ୍ ଅନୁସାରେ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ପ୍ରଥମ ବକ୍ସରେ ଦେବେ ଥରେ, ସେକେଣ୍ଡ ବକ୍ସରେ କନଫର୍ମ ଦେବେ। ତଳେ ସବମିଟ୍ ଅପସନ୍ ଅଛି, ସେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲେ ଏମିତି ପପଅପ୍ ଆସିବ, ଯେଉଁଟାକି ସକ୍ସେସଫୁଲ୍ ହେଇଯିବ ରେଜିଷ୍ଟର। ଓକେ ଲେଖା ଅଛି, ସେ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ କରିବା ପାଇଁ ଏଠାରେ ଦେଇଛି। ପ୍ରଥମେ ଦେଖନ୍ତୁ ଲେଖା ହେଇଛି ମୋବାଇଲ ନମ୍ବର, ସେକେଣ୍ଡ ବକ୍ସରେ ଲେଖା ହେଇଛି ପାସୱାର୍ଡ଼, ଥାର୍ଡ଼ରେ ଗୋଟେ କ୍ୟାପଚା କୋଡ଼୍ ଦେବା ପାଇଁ ଦିଆଯାଇଛି। ଦେଖନ୍ତୁ, ପ୍ରଥମ ବକ୍ସରେ ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ କଲେ, ସେଇ ନମ୍ବରଟିକୁ ପ୍ରଥମ ବକ୍ସରେ ଟାଇପିଂ କରିନେବେ। ସେକେଣ୍ଡ ବକ୍ସରେ ଯେଉଁ ପାସୱାର୍ଡ଼ ଆପଣ ଦେଇଛନ୍ତି, ସେଇ ପାସୱାର୍ଡ଼ଟିକୁ ସେକେଣ୍ଡ ବକ୍ସରେ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ତଳକୁ ଆସିଯିବେ। ଦେଖନ୍ତୁ ଲେଖା ହେଇଛି ଏଣ୍ଟର କ୍ୟାପଚା। ସାଇଡ଼୍ରେ ଯେଉଁ ଗୋଟେ ନମ୍ବର ଲେଖାଯାଇଛି, ସମଥିଙ୍ଗ 0115 କେମିତି ଲେଖା ହେଇଛି, ସେମିତି ନିଜର ଯେଉଁମାନେ ଆବେଦନ କରିବେ ତାଙ୍କର ଲେଖା ହେଇଥିବ, ସେଇ କ୍ୟାପଚା କୋଡ଼୍ଟି ଦେବେ। ତଳେ ସାଇନ୍ ଇନ୍ ଅପସନ୍ ଅଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଆସିଯିବ ଇଣ୍ଟରଫେସ୍। ଏଥିରେ କେତୋଟି ଷ୍ଟେପ୍ ଅଛି। ଆପ୍ଲିକେସନ୍ ଫର୍ମ ରହିଛି, ଆଉ ଗୋଟେ ପେମେଣ୍ଟ ରହିଛି, ଆଉ ଗୋଟେ CAF print ରହିଛି, ଆଉ ଗୋଟେ ଇଣ୍ଟିମେସନ୍ ରହିଛି। ପ୍ରଥମେ ବର୍ତ୍ତମାନ କେବଳ ଦୁଇଟି କାମ ହେବ, ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ ହେବ ଆଉ ପେମେଣ୍ଟ ହେବ। ଦେଖନ୍ତୁ, ସାଇଟ୍ରେ ଅଛି CAF apply. ସେଇ CAF apply ଉପରେ କ୍ଲିକ୍ କରି ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ CAF apply, ସେ CAF apply ଉପରେ କ୍ଲିକ୍ କରିବେ, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ। ତାପରେ କ୍ଲିକ୍ କଲେ ଏମିତି ଖୋଲିଯିବ ଇଣ୍ଟରଫେସ୍। ତାପରେ କିଛି ଆସିବ ପପଅପ୍, ତାକୁ ତଳକୁ ତଳକୁ ଆସିବେ, କିଛି ଲେଖାଯାଇଛି ଇନଫର୍ମେସନ୍, ଯେଉଁଟାକି ସାର୍ଟିଫିକେଟ୍ ବାବଦରେ ବା ଅନ୍ୟାନ୍ୟ ବାବଦରେ ପଢ଼ି ନେବେ। ସିଧାସଳଖ ତଳକୁ ପଳେଇ ଆସିବେ, ଲେଖାହେଇଛି କ୍ଲୋଜ୍, ସେ କ୍ଲୋଜ୍ ଉପରେ କ୍ଲିକ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ ଏଠି ଆସିଯିବ ଇଣ୍ଟରଫେସ୍। ଏଠି ଆସିଯାଇଥିବ ବୋର୍ଡ଼ ଆସିଯାଇଥିବ CHSE Odisha. ତାପରେ ଇୟର୍ ଅଫ୍ ପାସିଂ ଲେଖା ହେଇଛି, ସେ ଇୟର୍ ଅଫ୍ ପାସିଂ ଉପରେ ଠିକ୍ କରିବେ। ଯେଉଁ ବର୍ଷ ପାସ୍ କରିଛନ୍ତି, ସେଇ ଇୟର୍ ଅଫ୍ ପାସିଂଟାକୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସେଇ ଇୟର୍ ଅଫ୍ ପାସିଂ କ୍ଲିକ୍ କଲା ପରେ ଆସିଯିବ ବହୁତ ସାରା ଇୟର୍। ଯେଉଁ ବର୍ଷ ପାସ୍ କରିଛନ୍ତି +2, ସେଇ ବର୍ଷଟିକୁ ଦେଇଦେବେ। ତାପରେ ଦେଖନ୍ତୁ, ଏକ୍ଜାମ୍ ଟାଇପ୍ ଲେଖା ହେଇଛି ଆନୁଆଲ୍ ଏବଂ ମାନେ ସପ୍ଲିମେଣ୍ଟ। ଆନୁଆଲ୍ ସିଧାସଳଖ ଆସିଯିବ। ତାପରେ ଦେଖନ୍ତୁ ଲେଖା ହେଇଛି ରୋଲ୍ ନମ୍ବର, ସେଠି ନିଜର ଯେଉଁ +2 ରୋଲ୍ ନମ୍ବରଟିକୁ ଦେବା ପାଇଁ ପଡ଼ିବ। ରୋଲ୍ ନମ୍ବର ଦେବା ପରେ ଦେଖନ୍ତୁ, ବାଇ ଡିଫଲ୍ଟ ନିଜର ସମସ୍ତ ଡାଟା ଆସିଯିବ, କିଛି ବି ଡାଟା ଦେବା ପାଇଁ ପଡ଼ିବନି। ରୋଲ୍ ନମ୍ବର ଦେବେ, ଦେନ୍ ନେମ୍ ଲେଖା ହେଇଛି ଯେଉଁ ଦେଖନ୍ତୁ, ତାପରେ କ୍ଲିକ୍ କରିବେ, ବାଇ ଡିଫଲ୍ଟ ସବୁ ଜିନିଷ ଆସିଯିବ। ଯେଉଁଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ ସେଇଟା ଦେଖନ୍ତୁ, ଜେଣ୍ଡର ଲେଖା ହେଇଛି, ଜେଣ୍ଡର ଉପରେ କ୍ଲିକ୍ କରିବେ। ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ଥିବ ସେଇଟା ସିଲେକ୍ଟ କରିନେବେ ଜେଣ୍ଡର। ଆଉ ତାପରେ ସେକେଣ୍ଡ ଆସୁଛି ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ଟା ଅପସନାଲ୍, ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ନିଜ ଯେଉଁଟା ବ୍ଲଡ଼ ଗ୍ରୁପ୍ ହେଇଥିବ ସେଇଠି ଦେଇଦେବେ, ଯାହାର ନାହିଁ ସେଇଟାକୁ କିଛି ଠିକ୍ କରିବେନି। ବ୍ଲଡ଼ ଗ୍ରୁପ୍ଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଇମ୍ପୋର୍ଟାଣ୍ଟ, ନଥିଲେ ସ୍କିପ୍ କରିଦେବେ। ତାପରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କ ତଳ ବକ୍ସ ଲଗାଇଛି ଫାଦର୍ସ ନେମ୍, ସେଠି ନିଜର ବାପାଙ୍କ ନାମ ଲେଖିବ। ତା ସାଇଡ଼୍ରେ ମଦର୍ସ ନେମ୍, ମାଆଙ୍କ ନାମ ଲେଖିବ। ତା ସାଇଡ଼୍କୁ ଆସିବେ, ଦେଖନ୍ତୁ ଲେଖା ହେଇଛି ରିଲିଜନ୍। ରିଲିଜନ୍ ଉପରେ ସିଲେକ୍ଟ କରିବେ ନିଜର ଯେଉଁ ରିଲିଜନ୍। ଆମେ ସମସ୍ତେ ହିନ୍ଦୁ, ସେଥିପାଇଁ ହିନ୍ଦୁ ସିଲେକ୍ଟ କରିବା। ଅନ୍ୟ ଯେଉଁମାନେ ଥିବେ ସେଇଟାକୁ ସିଲେକ୍ଟ କରିବେ। ହିନ୍ଦୁ ସିଲେକ୍ଟ କରିନେଲେ, ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ସାଇଡ଼୍ରେ ଅଛି ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ, ଯେଉଁଟାକି ଆପଣଙ୍କ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ଅଛି। ପ୍ରଥମେ ଡେ ସିଲେକ୍ଟ କରିନେବେ, ତାପରେ ମନ୍ଥ ସିଲେକ୍ଟ କରିନେବେ, ତାପରେ ଇୟର୍ ସିଲେକ୍ଟ କରିନେବେ। ଆପଣ ଏହିପରି ଭାବରେ ନିଜର ସବୁ ସିଲେକ୍ଟ କରିନେବେ। ତାପରେ ତଳକୁ ଆସିବେ, ବହୁତ ସାରା ଜିନିଷ ଆସିଯାଇଥିବ ବାଇ ଡିଫଲ୍ଟ। ଆଧାର କାର୍ଡ଼ ନମ୍ବର ଲେଖାଯାଇଛି, ନିଜର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନିହାତି ଜରୁରୀ। ନିଜର ଆଧାର କାର୍ଡ଼ ନମ୍ବର ଏଟା ଟାଇପିଂ କରିନେବେ। ତାପରେ ଗାର୍ଡ଼ିଆନ୍ସ ନମ୍ବର ଲେଖା ହେଇଛି, ନିଜର ଗାର୍ଡ଼ିଆନଙ୍କ ନମ୍ବର ବା ନିଜର ଫାଦର୍ସ ନମ୍ବର ସେଠି ଦେଇଦେବେ। ଦେଲା ପରେ ତଳକୁ ଆସିବେ, ଦେଖନ୍ତୁ ଲେଖା, ଦେଖନ୍ତୁ ଚାଇଲ୍ଡ ୱିଥ୍ ଯେଉଁ ବାୟୋଲୋଜିକାଲ ପ୍ୟାରେଣ୍ଟସ୍, ଆପଣ ସେଠି ନୋ କରିନେବେ। ଆଉ ସିଧାସଳଖ ତଳକୁ ଆସିବେ, ଆଉ କିଛି କରିବା ଦରକାର ନାହିଁ। ବାଇ ଡିଫଲ୍ଟ ଦେଖନ୍ତୁ ମାର୍କ ଅଟୋମେଟିକ୍ ଆସିଯାଇଥିବ, କିଛି କରିବା ପାଇଁ ପଡ଼ିବ ନାହିଁ। ତଳକୁ ତଳକୁ ଆସିବେ, ଯେଉଁଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ସେଠି ମୁଁ କହିଦେବି, ନହେଲେ ଆସ୍ତେ ଆସ୍ତେ ତଳକୁ ଆସିବେ, ବହୁତ ସାରା ଅପସନ୍ ଦେଖିବ। ଦେଖନ୍ତୁ, ଆସିଲା ପରେ ଲେଖା ହେଇଛି "Have you passed +2 council exam?" ଯେଉଁଟାକି କମ୍ପାର୍ଟମେଣ୍ଟାଲି, ଯଦି ସେଟାକୁ ନୋ କରିବେ, ୟେସ୍ କରିବେନି। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି "Name of school or college" ଲେଖା ହେଇଛି। କେଉଁ କଲେଜରେ ପାସ୍ କଲେ, ନିଜର କଲେଜ ନେମ୍ଟିକୁ ସେଇ ବକ୍ସରେ ଲେଖିବେ। ଯାହା ବି କଲେଜ ନେମ୍ ଥିବ, ନିଜର କଲେଜ ବକ୍ସ ମାନେ ନେମ୍ ଲେଖିଦେବେ। ତାପରେ ସେକେଣ୍ଡ ବକ୍ସରେ ଲୋକେସନ୍ ଲେଖା ହେଇଥିବ, ଲୋକେସନ୍ ଅଫ୍ ସ୍କୁଲ କଲେଜ, ନିଜର ଲୋକେସନ୍ କେଉଁଠି ଅବସ୍ଥିତ କଲେଜଟି ଲେଖିଦେବେ। ତାପରେ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କଲେଜଟି ଅବସ୍ଥିତ ଲେଖିଦେବେ। ତାପରେ ଇୟର୍ ଅଫ୍ ଜଏନିଂ, ଆଡ଼ମିସନ୍ କେଉଁ ବର୍ଷ କଲେଜ, ସେଇ ବର୍ଷଟାକୁ ଲେଖିବେ। Pass out year by default ଲେଖା ହେଇଥିବ। ଦେନ୍ ତଳେ ଦେଖନ୍ତୁ ନେକ୍ସଟ ଲେଖା ହେଇଛି, ନେକ୍ସଟ କରିବେନି, ଫଟୋ ଦେବା ପାଇଁ ପଡ଼ିବ। ସିଧାସଳଖ ଉପରକୁ ଆସିବେ, ଦେଖନ୍ତୁ ଫଟୋ ଲେଖା ହେଇଛି, ଅପଲୋଡ଼ ଫଟୋ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ନା ଆସିଯିବ ଫଟୋ ଅପଲୋଡ଼ କରିବା ପାଇଁ, ନିଜର ଫାଇଲ୍ ଆସିଯିବ। 2 MB ଫାଇଲ୍ର ଫଟୋ ଅପଲୋଡ଼ କରିପାରିବେ। ଚୁଜ୍ ଫାଇଲ୍ ଲେଖା ହେଇଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆଉ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେଉଁ ଫଟୋ ସ୍କାନ୍ କରିଥିବେ, ଲୋଡ଼୍ କରିଦେବେ। ଅପଲୋଡ଼ ଲେଖା ହେଇଛି, ଲେଖିବେ। ତଳକୁ ସିଧାସଳଖ ଆସିବେ, ଓକେ ଲେଖା ହେଇଛି, ଓକେ କରିନେବେ। ଦେନ୍ ଦେଖନ୍ତୁ ତଳକୁ ତଳକୁ ଆସିଯିବେ, ଯେଉଁ ନେକ୍ସଟ ଅପସନ୍ ଲେଖା ଅଛି ସେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁନଶ୍ଚ ଏଠି ନିଜର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଷ୍ଟେଟ୍ ଆସିଯାଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଥିବେ ସେଇଟା ସିଲେକ୍ଟ କରିବେ। ତାପରେ ବ୍ଲକ୍ ଲେଖା ହେଇଛି, ନିଜର ବ୍ଲକ୍ ନେମ୍କୁ ସେଠି ସିଲେକ୍ଟ କରି ଯେଉଁ ବ୍ଲକ୍ର ବିଲଙ୍ଗସ୍ କରୁଥିବେ ଠିକ୍ କରିନେବେ। ଦେନ୍ ଏଠି ନିଜର ଭିଲେଜ୍ ନେମ୍ ସେଠି ଲେଖିଦେବେ, ନିଜର ଭିଲେଜ୍ ନେମ୍ ଯାହା ଥିବ 8 ଲେଖିଦେବେ ଆଉ ନିଜର ପୋଲିସ ଷ୍ଟେସନ୍ ଲେଖିଦେବେ ସେଇ ବକ୍ସରେ। ତାପରେ ପିନ୍କୋଡ଼୍ ଲେଖା ହେଇଛି, ନିଜର ପୋଷ୍ଟାଲ ପିନ୍କୋଡ଼୍ ଯାହା ଥିବ ସେଇ ପିନ୍କୋଡ଼୍ଟିକୁ ଦେବେ। ନିଜର ପୁରା ପରଫେକ୍ଟ ଆଡ୍ରେସ୍ ଦେବେ। ତାପରେ ହ୍ୱାଟ୍ସଅପ୍ ନମ୍ବର ଲେଖାଯାଇଛି, ନିଜର ହ୍ୱାଟ୍ସଅପ୍ ନମ୍ବର ଦେବେ, କାହିଁକିନା ବହୁତ ସାରା ଇନଫର୍ମେସନ୍ ହ୍ୱାଟ୍ସଅପ୍ରେ ଦିଆଯିବ, ସେଥିପାଇଁ ହ୍ୱାଟ୍ସଅପ୍ ନମ୍ବରଟି ଦେବେ। ହ୍ୱାଟ୍ସଅପ୍ ନମ୍ବର ଦେଲା ପରେ ତଳକୁ ଟିକେ ଆସିଯିବେ। ତାପରେ ଲେଖା ହେଇଛି ଦେଖନ୍ତୁ ଫାଦର୍ସ ଅକୁପେସନ୍, ବାପା କ'ଣ କରନ୍ତି, ସିଲେକ୍ଟ ଅପସନ୍ କ୍ଲିକ୍ କରିବେ। ଚାଷ କରୁଥିଲେ କଲ୍ଟିଭେସନ୍ ଦେବେ, ଯଦି ନଥିବ କିଛି not applicable କରିଦେବେ। ଦେନ୍ କଲ୍ଟିଭେସନ୍ କଲେ, ଦେନ୍ ତାପରେ ଆସୁଛି ମଦର୍ସ ଅକୁପେସନ୍, ମାନେ ନିଜର ମା କ'ଣ କାମ କରନ୍ତି, ସେଠି ହାଉସ୍ ମେକର କରିଦେବେ। ଯଦି ନଥିବ ଅପସନ୍ରେ not applicable କରିଦେବେ। ତାପରେ annual income of parents, parents ମାନଙ୍କର ଇନକମ୍ କେତେ, ପ୍ରଥମ ବକ୍ସ ମାନେ 0ରୁ 1 ଲାଖ, ସେଇଟା ହିଁ ଠିକ୍ କରିବେ, କାହିଁକିନା ସମସ୍ତଙ୍କର କିଛି ନା କିଛି ଇନକମ୍ ଅଛି। ପ୍ରଥମଟାକୁ ଠିକ୍ କରିନେଲେ। ତାପରେ ତଳକୁ ଆସିବେ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଦେଖ ଲେଖା ଅଛି ଆକାଉଣ୍ଟ ନମ୍ବର, ନିଜର ଆକାଉଣ୍ଟ ନମ୍ବରଟିକୁ ସେଟାକୁ ଦେବେ, ନିଜର ଆକାଉଣ୍ଟ ନମ୍ବର ଦେବେ ଆଉ ନିଜର ଗାର୍ଡ଼ିଆନ୍ସର ଦେବେ ନାହିଁ। ପ୍ରଥମେ ଆକାଉଣ୍ଟ ନମ୍ବର ଲେଖା ଅଛି, ନିଜର ଆକାଉଣ୍ଟ ନମ୍ବରଟିକୁ ଟାଇପିଂ କରିନେବେ। ସେକେଣ୍ଡ ବକ୍ସରେ ଲେଖା ଅଛି କନଫର୍ମ କରିବା ପାଇଁ, କନଫର୍ମ ଯେଉଁ ଲେଖା ଅଛି ଆଉ ଥରେ ସେଟାକୁ ଆକାଉଣ୍ଟ ନମ୍ବରଟିକୁ ଦେବା ପାଇଁ ପଡ଼ିବ, କାହିଁକିନା ଥରେ ଠିକ୍ ଦେଇଥିଲେ ସେଟା ଠିକ୍ ଅଛି କି ନାହିଁ କନଫର୍ମେସନ୍ ପାଇଁ ଆଉ ଥରେ ଦେବା ପାଇଁ ପଡ଼ିବ। କନଫର୍ମେସନ୍ ପରେ ଦେଖନ୍ତୁ ସାଇଡ଼୍ରେ ଲେଖା ଅଛି IFSC code, ଯେଉଁଟାକି ବ୍ୟାଙ୍କର IFSC code ଥାଏ, ସେଇ ବ୍ୟାଙ୍କ IFSC କୋଡ଼୍ଟିକୁ ଏଠାରେ ଦେଇଦେବେ। ଦେଇଦେଲା ପରେ ବାଇ ଡିଫଲ୍ଟ ବ୍ରାଞ୍ଚ ଆଉ ବ୍ୟାଙ୍କ ଡିଟେଲ୍ସ ଆସିଯିବ। ତଳେ ଦେଖନ୍ତୁ ଲେଖା ଅଛି ନେକ୍ସଟ ଅପସନ୍, ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଅପସନ୍ରେ କ୍ଲିକ୍ କଲେ ଆସିବ ଏଠି କ୍ୟାଟାଗୋରୀ, ଆପଣଙ୍କର କେଉଁ କ୍ୟାଟାଗୋରୀ, SC, ST, ମାନେ OBC, SEBC, general, ଯେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଥିବେ ସେଇ କ୍ୟାଟାଗୋରୀଟାକୁ ସିଲେକ୍ଟ କରିବେ। ମନେ ରଖନ୍ତୁ ଯେଉଁ କ୍ୟାଟାଗୋରୀର ଥିବେ ସେଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ। ଦେଖନ୍ତୁ ଏଠି ଲେଖା ହେଇଛି ଆଉ ଯେଉଁଟାକି caste certificate barcode number, mismatch number, ଯେଉଁଟାକି ୟେସ୍ କରିବେ। ୟେସ୍ କଲା ପରେ ଏଇ ଯେଉଁ ବକ୍ସଟି ଅଛି ସେଇ ବକ୍ସରେ ସାର୍ଟିଫିକେଟ୍ ନମ୍ବରଟିକୁ ଦେବା ପାଇଁ ପଡ଼ିବ।
ଦେଲା ପରେ ଦେଖିବେ ବାଇ ଡିଫଲ୍ଟ ଭେରିଫାଏ ହେଇଯିବ, ନହେଲେ ତାକୁ ସେମିତି ଛାଡ଼ିଦେବେ। ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ପର୍ସନ୍ ୱିଥ୍ ଡିଜାବିଲିଟି, ସେଟାକୁ ସ୍କିପ୍ କରିବେ। ଯଦି ଡିଜାବିଲିଟି ଆପଣ ହେଇଥିବେ ଦେବେ, ନହେଲେ ସେଟାକୁ ସ୍କିପ୍ କରିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଅନ୍ୟାନ୍ୟ ଅପସନ୍ ଅଛି, ସେଠି ନନ୍ ଯେଉଁ ଲେଖା ହେଇଛି ସେ ନନ୍ ଟିକେ କରିଦେବେ। ଯଦି ଏକ୍ସ ସର୍ଭିସମ୍ୟାନ୍ ଅନ୍ୟାନ୍ୟ ଥିବ ଠିକ୍ କରିବେ, ନହେଲେ ନନ୍ ଉପରେ ଠିକ୍ କରିଦେବେ। ତାପରେ ତଳକୁ ଆସିବେ। ତଳକୁ ଦେଖନ୍ତୁ, ବହୁତ ସାରା ୱେଟେଜ୍ ଅଛି, NCC ଅଛି, NSS ଅଛି, ରୋଭର ଅଛି, ବିଭିନ୍ନ ଅଛି। ଯଦି ପାର୍ଟିସିପେଟ୍ କରିଥିବେ ଲେଖିବେ, ନହେଲେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁନଶ୍ଚ ଆସିବ କ'ଣ ନା ଏଠି କଲେଜ ଅପସନ୍ ଦେବା ପାଇଁ, that is important. ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଡିଷ୍ଟ୍ରିକ୍ଟ ନେମ୍। ଦେଖନ୍ତୁ, ଜିଲ୍ଲାର ନାମ, କେଉଁ ଜିଲ୍ଲାରେ ପଢ଼ିବେ ସେଇ ଜିଲ୍ଲାର ନାମଟିକୁ ଦେବା ପାଇଁ ପଡ଼ିବ। ମିନିମମ୍ ଯେଉଁଟାକି ଦେଖନ୍ତୁ କଲେଜ ନେମ୍ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ନେମ୍ ସେଠି ସିଲେକ୍ଟ କରିବେ। କେଉଁ ଜିଲ୍ଲା ସେ ଜିଲ୍ଲାଟାକୁ ସିଲେକ୍ଟ କରିବେ। ତାପରେ କଲେଜ ନେମ୍, କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଏଠାରେ ବହୁତ ସାରା ଅପସନ୍ ଅଛି। ନିଜର କଲେଜ ନେମ୍ଟିକୁ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ ତଳ ଯେଉଁ ଅଛି ତା ପାଖ ସାଇଡ଼୍ରେ ଲେଖା ଅଛି ଷ୍ଟ୍ରିମ୍, କେଉଁ stream, arts, science, biological science, physical science। ଯେହେତୁ ଆର୍ଟ୍ସ, ମୁଁ ଆର୍ଟ୍ସ ଠିକ୍ କରୁଛି। ଯିଏ ଯେଉଁ ଷ୍ଟ୍ରିମ୍ ହେଇଥିବ ସେ ଷ୍ଟ୍ରିମ୍ ସିଲେକ୍ଟ କରିବ। ତାପରେ ସବଜେକ୍ଟ, ଏଠି ଆପଣ କ'ଣ ଅନର୍ସ ରଖିବେ ସେଇଟା ମୁଁ ପ୍ରଥମ ଅନର୍ସ ଓଡ଼ିଆ ରଖିବି, ଠିକ୍ କରିଦେଲି। ଦେନ୍ ମୁଁ ସେକେଣ୍ଡ ଅପସନ୍କୁ ଯିବି, ଆଉ ଗୋଟେ ଅପସନ୍ ଦେବି। ମୁଁ ସେକେଣ୍ଡ ଅପସନ୍କୁ ଦେଲି। ସେକେଣ୍ଡ ଅପସନ୍ ଦେଲା ପରେ ଦେନ୍ କଲେଜ ନେମ୍ ଆସିଲା। କଲେଜ ନେମ୍ ମାନେ district name, district name select କଲି। ତାପରେ ବକ୍ସର କଲେଜ ନେମ୍, କେଉଁ କଲେଜରେ ପଢ଼ିବି ସେ କଲେଜ ନେମ୍ଟା ମଧ୍ୟ ମୁଁ ସିଲେକ୍ଟ କଲି। ଆଉ ଦେନ୍ ତାପରେ ଦେଖନ୍ତୁ ଲେଖା ହେଇଛି ଷ୍ଟ୍ରିମ୍, ଯେଉଁ କେଉଁ ଷ୍ଟ୍ରିମ୍ରେ ପଢ଼ିବି, ଆର୍ଟ୍ସ କଲି। ତାପରେ ଦେଖନ୍ତୁ ସବଜେକ୍ଟ, କେଉଁ ସବଜେକ୍ଟରେ କରିବି ସେଇଟା କଲି। ଦେଖ, ଗୋଟିଏ କଲେଜରେ ଯେତେଟା ସବଜେକ୍ଟ ଥିବ ସେତେଟା ଅପସନ୍ ମଧ୍ୟ ଦେଇପାରିବ, କିଛି ମାନେ ଅସୁବିଧା ନାହିଁ। ଏହିପରି ଭାବରେ ପାଞ୍ଚଟି ଅପସନ୍ ମିନିମମ୍ ଦେବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଦେବା ପାଇଁ ପଡ଼ିବ କେତୋଟି ନା ମ୍ୟାକ୍ସିମମ୍ ଦେବା ପାଇଁ ପଡ଼ିବ 20ଟି। ଯଦି ମିନିମମ୍ ପାଞ୍ଚଟି ଦେଇପାରିବେ, ମ୍ୟାକ୍ସିମମ୍ 20ଟି ଦେଇପାରିବେ। ଠିକ୍ ସେମ୍ ପ୍ରୋସେସ୍ରେ ଯେମିତି ମୁଁ କହିଲି, ଆଉ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ, କଲେଜ ନେମ୍ ସିଲେକ୍ଟ କରିବେ, ତାପରେ ଷ୍ଟ୍ରିମ୍ ସିଲେକ୍ଟ କରିବେ, ଦେନ୍ ସବଜେକ୍ଟ ସିଲେକ୍ଟ କରିବେ। ଏହିପରି ଭାବରେ ପାଞ୍ଚଟି ଅପସନ୍ ଦେଇଦେବେ। ପାଞ୍ଚଟି ଅପସନ୍ ମିନିମମ୍ ଦେଇସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଥିବ ପ୍ରିଭ୍ୟୁ। ପ୍ରିଭ୍ୟୁ ଉପରେ ଠିକ୍ କରିବେ। ପ୍ରିଭ୍ୟୁ ଉପରେ ଠିକ୍ କଲା ପରେ ଦେନ୍ ଆସିଯିବ ଏମିତି। ଆପଣ ଯାହା ଡିଟେଲ୍ସ ଦେଇଥିବେ ତାକୁ ଚେକ୍ କରିନେବେ, ଯେଉଁ ସବୁ ଡିଟେଲ୍ସ ଦେଇଛନ୍ତି ତା ସାର୍ଟିଫିକେଟ୍ ଅନୁସାରେ ଠିକ୍ ଅଛି କି ଭୁଲ ଅଛି। ଦେଖିଦେଲା ପରେ ତଳକୁ ତଳକୁ ଆସିଯିବେ। ସିମ୍ପଲ୍, କିଛି କରିବା ଦରକାର ନାହିଁ। ଏଠି ଦେଖନ୍ତୁ, କିଛି ଯଦି ଭୁଲ ଥିବ ଏଡ଼ିଟ୍ କରିପାରିବେ। ଯଦି କିଛି ଭୁଲ ନଥିବ, ସେଭ୍ ଆଣ୍ଡ ପ୍ରୋସିଡ୍ ଯେଉଁ ଲେଖା ଅଛି ସେଇ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତାପରେ ଖୋଲିଯିବ ଏମିତି ଇଣ୍ଟରଫେସ୍। ମନେ ରଖନ୍ତୁ, ଆଉ ଓକେ ଆସିବ। ଯେତେ ବି ପପଅପ୍ ଆସିବ ଓକେ କରିବା ପାଇଁ, ସବୁ ଗୁଡ଼ାକ ଓକେ କରିନେବେ। ଯେତେଟା ଫାଇନାଲ୍ ସବମିସନ୍ ଆସିବ, ଦୁଇ ତିନି ଥର ଆସିବ, ଯେଉଁଟାକି ସବମିସନ୍ କରିବା ପାଇଁ ଚାହୁଁଛନ୍ତି କି ଅପସନ୍ ଗୁଡ଼ାକ ଠିକ୍ ଅଛି କି ନାହିଁ। ଏମିତି ବହୁତ ସାରା ପପଅପ୍ ଦେଖେଇବ, ଉପରେ ଦେଖାଉଛି ଯେମିତି, ସବୁଗୁଡ଼ାକ ଓକେ ଓକେ କରିନେବେ। ଓକେ ଓକେ କଲା ପରେ ତାପରେ ଦେଖିବେ ଆସିବ କ'ଣ ନା ପେମେଣ୍ଟସ୍ କରିବା ପାଇଁ ଅପସନ୍। ଦେଖନ୍ତୁ, ଏଠି ଦୁଇଟି ଗେଟୱେ ଅଛି। ପ୍ରଥମେ ଲେଖା ହେଇଛି SBI e pay। ସେଇ SBI e pay ଉପରେ ଠିକ୍ କରିନେବେ। SBI ଇ ପେରେ ବହୁତ ସମୟରେ ଟ୍ରାଞ୍ଜାକ୍ସନ୍ ଠିକ୍ ରହେ, ସେଥିପାଇଁ SBI e pay ଉପରେ ଠିକ୍ କରିବେ। ତାପରେ ପ୍ରୋସିଡ୍ ଯେଉଁ ଲେଖା ହେଇଛି, ପ୍ରୋସିଡ୍ ଉପରେ ଠିକ୍ କରିନେବେ। ପ୍ରୋସିଡ୍ ଉପରେ ଠିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ ଏମିତି ଇଣ୍ଟରଫେସ୍। ଲେଖା ହେଇଥିବ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ସେଟାକୁ ଠିକ୍ କରିନେବେ। ତାପରେ ଅନଲାଇନ୍ ପେମେଣ୍ଟସ୍ ଲେଖା ହେଇଛି, ସେଇଠି ଠିକ୍ କରିନେବେ। ଠିକ୍ କରିବା ପରେ ଦେଖିବେ ଖୋଲିଯିବ ଇଣ୍ଟରଫେସ୍, ଯେଉଁଟାକି ପେମେଣ୍ଟ କରିବା ଅପସନ୍ ପାଇଁ ଉପରେ ପପଅପ୍ ଦେଖେଇବେ, ସିଧାସଳଖ ଓକେ କରିନେବେ। ଆଉ ଯେତେ ଥର ପପଅପ୍ ଦେଖେଇବ ତାକୁ ସେତେ ଥର ଓକେ କରିନେବେ, କିଛି ଅସୁବିଧା ନାହିଁ। ଦେନ୍ ତାପରେ ଆସିଯିବ ପେମେଣ୍ଟସ୍ କରିବା ପାଇଁ ଡିଟେଲ୍ସ ମାଗିବ, ଯେପରି ନିଜର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟସ୍ କରିପାରିବେ। ଏମିତି ଇଣ୍ଟରଫେସ୍ ଆସିବ। ଦେନ୍ ପ୍ରଥମେ କ'ଣ ଦେଖି ଦେଖାହେଇଛି ନା ନିଜର କାର୍ଡ଼ ନମ୍ବର, ନିଜର ATM card ମାଧ୍ୟମରେ ପେମେଣ୍ଟସ୍ କରିପାରିବ। ପ୍ରଥମେ କାର୍ଡ଼ ନମ୍ବର ଦେବ। ତଳେ ଦେଖନ୍ତୁ ଲେଖା ହେଇଛି ଏକ୍ସପାୟାରି ଡେଟ୍, ମନ୍ଥ ଆଉ ଇୟର୍ ଲେଖା ହେଇଛି, ସେଟା ଦେବା ପାଇଁ ପଡ଼ିବ। ଆଉ ଗୋଟେ CVV number ଥାଏ ଚାରିଟା ଡିଜିଟ୍ର ATM ପଛପଟରେ, ସେଇଟାକୁ ମଧ୍ୟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯେମିତି ଡିଟେଲ୍ସ ଲେଖାଯାଇଛି ମୁଁ ସେମିତି କହୁଛି। ପ୍ରଥମ ଯେଉଁଠି କାର୍ଡ଼ ନମ୍ବର ଲେଖାଯାଇଛି, ସେଇଠି ନିଜର କାର୍ଡ଼ ନମ୍ବର ଅନ୍ୟାନ୍ୟ ଜିନିଷ ଫିଲ୍ଅପ୍ କରିନେଲେ। ଦେନ୍ ପେ ନାଉ ଉପରେ କ୍ଲିକ୍ କରିବେ, ତଳେ ଅଛି। ତାପରେ ନିଜର ATM ନମ୍ବରକୁ ଯେଉଁ ମୋବାଇଲ ନମ୍ବର ଥିବ, ଗୋଟେ OTP ଆସିବ। ଏଇଠି ନିଜର OTPଟାକୁ ଦେବା ପାଇଁ ପଡ଼ିବ। ଯେଉଁ ଲେଖା ହେଇଛି ବକ୍ସରେ "Enter one time password OTP", ନିଜର OTP ଦେଇଦେବେ। OTP ଦେଇସାରିଲା ପରେ ଦେଖନ୍ତୁ ସାଇଡ଼୍ରେ ଲେଖା ହେଇଛି ମେକ୍ ପେମେଣ୍ଟ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲେ ନିଜର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତାପରେ ନିଜର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ଦେଖନ୍ତୁ ପ୍ରିଣ୍ଟ ଲେଖା ହେଇଛି ସାଇଡ଼୍ରେ, ପ୍ରିଣ୍ଟ ଉପରେ କ୍ଲିକ୍ କରି ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିପାରିବେ। Thank you. Jay Jagannath, Jay Odisha.